15 ଗୁଣନ 42, 42 କରାଗଲା। ତାହେଲେ ଆମେ ଏହାର ଗୁଣଫଳ ଅତି ଶୀଘ୍ର ଆମେ କେମିତି ଜାଣିପାରିବା? ଆମେ ଏଇଠି 15କୁ ଭୁଲିଯିବାର ଅଛି। ଆମେ ଲେଖିଦେବା ଏଇଠି 42। ତାପରେ 42 ପରେ ଆମେ ଏଇଠି ଶୂନ ବସେଇଦେବା। ଶୂନ ବସାଇଲା ପରେ ଏଇ ସଂଖ୍ୟାର ଅଧା ଯାହା ହେବ, ଏଇ ସଂଖ୍ୟା ସହିତ ଯୋଗ କରିବା। ଅର୍ଥାତ୍ 420ର ଅଧା କେତେ ପିଲାମାନେ? 420ର ଅଧା ହେଲା 210। ଯୋଗ କଲା ପରେ ଆମର ଯୋଗଫଳ କେତେ ଆସିବ? ଆସିବ 630, ସଠିକ୍ ଆନ୍ସର୍। ଠିକ୍ ଅଛି। ଠିକ୍ ସେମିତି ଆମେ 15 ଗୁଣନ 75 କରିବା, କେତେ ହେବ? ଆମେ 15କୁ ଭୁଲିଯିବା, ଲେଖିଦେବା ଏଇଠି 75 ଲେଖିଦେବା ଏଇଠି, ଆଉ ଶୂନ ଗୋଟେ ବସେଇବା। ତାପରେ ହେଇଗଲା 750। 750ର ଅଧା କେତେ? 375। ଏହାକୁ ଯୋଗ କଲା ପରେ କେତେ ହେବ? ସଠିକ୍ ଆନ୍ସର୍ ହେବ 1125, ସଠିକ୍ ଆନ୍ସର୍। ଠିକ୍ ସେମିତି 15 ଗୁଣନ 90 କଲେ କେତେ ହେବ? 15କୁ ଭୁଲିଯିବା, ଏଇଠି ଲେଖିଦେବା 90, 90ରେ ଆଉ ଗୋଟେ ଶୂନ ବସେଇଦେବା। ତାପରେ 90ର ଅଧା 450 କେତେ ହେବ? 9, 10, 12, 13, 1350, ସଠିକ୍ ଆନ୍ସର୍। ଠିକ୍ ସେମିତି 15 ଗୁଣନ 35 ସମାନ କେତେ ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ 15 ଗୁଣନ 21 କେତେ ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.